ବିଦେଶ ମାଟିରୁ ପ୍ରଥମ ଥର ପାଇଁ ବସିଲା କ୍ୟାବିନେଟ୍ ବୈଠକ। ଜାପାନରୁ କ୍ୟାବିନେଟ୍ ବୈଠକରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାବିନେଟ୍ ବୈଠକରେ 7ଟି ପ୍ରସ୍ତାବରେ ମୋହର ବାଜିଛି। ଏଫପିଓ ପାଇଁ ଆରମ୍ଭ ହେବ ସହାୟତା ପାଣ୍ଠି। ଓଡ଼ିଶା ପରିବାର ପାଇଁ ଖୋଲିବ ନୂଆ ନିର୍ଦ୍ଦେଶାଳୟ। ରାଜ୍ୟ ବାହାରେ ଓ ପ୍ରବାସୀ ଓଡ଼ିଆଙ୍କ ସୁବିଧା ପାଇଁ ଖୋଲିବ ନିର୍ଦ୍ଦେଶାଳୟ। ସେହିପରି 10ଟି ଗ୍ରାମୀଣ ପାଇପ୍ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ବଲାଙ୍ଗୀରରେ 6ଟି ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ବଲାଙ୍ଗୀର, ପୁଇଁତଳା, ଆଗଲପୁର, ଲୋଇସିଂହାରେ ହେବ ପ୍ରକଳ୍ପ। ସେହିପରି ଦେଓଗାଁ, ତୁରେଇକେଲା ଓ ମୁରିବାହାଲରେ ହେବ ପ୍ରକଳ୍ପ। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ବିଦେଶ ମାଟିରୁ ପ୍ରଥମ ଥର ପାଇଁ କ୍ୟାବିନେଟ୍ ବୈଠକ ବସିଛି। ଜାପାନରୁ କ୍ୟାବିନେଟ୍ ବୈଠକରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାବିନେଟ୍ ବୈଠକରେ 7ଟି ପ୍ରସ୍ତାବରେ ମୋହର ବାଜିଛି। ଏଫପିଓ ପାଇଁ ଆରମ୍ଭ ହେବ ସହାୟତା ପାଣ୍ଠି। ଓଡ଼ିଶା ପରିବାର ପାଇଁ ଖୋଲିବ ନୂଆ ନିର୍ଦ୍ଦେଶାଳୟ। ରାଜ୍ୟ ବାହାରେ ଓ ପ୍ରବାସୀ ଓଡ଼ିଆଙ୍କ ସୁବିଧା ପାଇଁ ଖୋଲିବ ନିର୍ଦ୍ଦେଶାଳୟ। ସେହିପରି 10ଟି ଗ୍ରାମୀଣ ପାଇପ୍ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ବଲାଙ୍ଗୀରରେ 6ଟି ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ବଲାଙ୍ଗୀର, ପୁଇଁତଳା, ଆଗଲପୁର, ଲୋଇସିଂହାରେ ହେବ ପ୍ରକଳ୍ପ। ସେହିପରି ଦେଓଗାଁ, ତୁରେଇକେଲା ଓ ମୁରିବାହାଲରେ ହେବ ପ୍ରକଳ୍ପ। ଷୋଡ଼ଶ ଓଡ଼ିଶା ବିଧାନସଭାର ଦ୍ୱାଦଶ ଅଧିବେଶନରେ ସତ୍ରାବସାନକୁ ମୋହର ମିଳିଛି, ମୋହର ବାଜିଛି। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ପ୍ରଥମ ଥର ପାଇଁ ବିଦେଶ ମାଟିରୁ କ୍ୟାବିନେଟ୍ ବୈଠକ ବସିଛି। ମୁଖ୍ୟମନ୍ତ୍ରୀ ଯେହେତୁ ଜାପାନ ଗସ୍ତରେ ଅଛନ୍ତି, ତେଣୁ ସେଠାରୁ ଥାଇ ସେ ଭର୍ଚୁଆଲ ଯୋଗେ ବୈଠକରେ ଅଧ୍ୟକ୍ଷତା କରିଛନ୍ତି ଏବଂ କ୍ୟାବିନେଟ୍ ବୈଠକରେ ମୋଟ 7ଟି ପ୍ରସ୍ତାବରେ ମୋହର ବାଜିଥିବା ସୂଚନା ସାମ୍ନାକୁ ଆସୁଛି। ଏଫପିଓ ପାଇଁ ଆରମ୍ଭ ହେବ ସହାୟତା ପାଣ୍ଠି। ଓଡ଼ିଶା ପରିବାର ପାଇଁ ଖୋଲିବ ନୂଆ ନିର୍ଦ୍ଦେଶାଳୟ। ରାଜ୍ୟ ବାହାରେ ଓ ପ୍ରବାସୀ ଓଡ଼ିଆଙ୍କ ସୁବିଧା ପାଇଁ ଖୋଲିବ ନିର୍ଦ୍ଦେଶାଳୟ। ସେହିପରି 10ଟି ଗ୍ରାମୀଣ ପାଇପ୍ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ବଲାଙ୍ଗୀରରେ 6ଟି ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ବଲାଙ୍ଗୀର, ପୁଇଁତଳା, ଆଗଲପୁର, ଲୋଇସିଂହାରେ ପ୍ରକଳ୍ପ ହେବ। ସେହିପରି ଦେଓଗାଁ, ତୁରେଇକେଲା ଓ ମୁରିବାହାଲରେ ମଧ୍ୟ ପ୍ରକଳ୍ପ ହେବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍କୁ ଯିବା, ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ଇଏ ପ୍ରଥମ ଥର ପାଇଁ ଆମେ ଦେଖୁଛେ ବିଦେଶ ମାଟିରୁ କ୍ୟାବିନେଟ୍ ବୈଠକ ବସିଛି, କାହିଁକିନା ମୁଖ୍ୟମନ୍ତ୍ରୀ ଏବେ ଜାପାନ ଗସ୍ତରେ ଅଛନ୍ତି। ଜାଣିବା ପାଇଁ ଚାହିଁବି, ଆଜି କ୍ୟାବିନେଟ୍ ବୈଠକରେ କେତୋଟି ପ୍ରସ୍ତାବ ଉପରେ ମୋହର ବାଜିଛି ଏବଂ ସେ ପ୍ରସ୍ତାବ ଗୁଡ଼ିକ କ'ଣ କ'ଣ, ଦୁର୍ଗା ପ୍ରସାଦ?
ଶୁଭଶ୍ରୀ, ଦେଖନ୍ତୁ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି କ୍ୟାବିନେଟ୍ ବୈଠକ ହେଇଥିଲା, ମୁଖ୍ୟମନ୍ତ୍ରୀ 7ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ଅନୁମୋଦନ ହୋଇଛି। ଯେଉଁ ଅନୁମୋଦନ ଗୁଡ଼ିକ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯେଉଁଭଳି ପ୍ରକାର ଆପଣ ଜାଣିଛନ୍ତି ବର୍ତ୍ତମାନ ଖରାଦିନ ଚାଲିଛି, ଗ୍ରୀଷ୍ମ ମାନେ ଋତୁ ବର୍ତ୍ତମାନ ଚାଲିଛି, ପାନୀୟ ଜଳ ଗୋଟେ ମୁଖ୍ୟ ସମସ୍ୟା। ଯେଉଁ ଯେଉଁ ଇଲାକାରେ ପାନୀୟ ଜଳ ସମସ୍ୟା ଅଛି, କାରଣ ବିଜୁ ଜନତା ଦଳର ଗୋଟେ କମିଟମେଣ୍ଟ ସବୁବେଳେ 2019 ଇଲେକ୍ସନରେ ବର୍ତ୍ତମାନ ରାଜ୍ୟବାସୀଙ୍କୁ ଦେଇଥିଲେ ଯେ ସବୁ ଗାଁରେ ଗ୍ରାମୀଣ ସବୁ ଗାଁରେ ପାନୀୟ ଜଳ ପହଞ୍ଚିବ, ସ୍ୱଚ୍ଛ ପାନୀୟ ଜଳ। ଆପଣ ଦେଖନ୍ତୁ, 6000 ଯେଉଁ 700 ପଞ୍ଚାୟତ ଅଛି, 6700 ପଞ୍ଚାୟତରେ ମଧ୍ୟ ଏ ସୁଦ୍ଧା ପ୍ରାୟ ପାଖାପାଖି 72% ପାନୀୟ ଜଳ ମଧ୍ୟ ପହଞ୍ଚି ସାରିଲାଣି। ଯେଉଁ ବାକି ବର୍ତ୍ତମାନ ଅଛି, ଯେଉଁ ଗାଁ ତକ ଅଛନ୍ତି, ସେମାନଙ୍କୁ କିଭଳି ସ୍ୱଚ୍ଛ ପାନୀୟ ଜଳ 2024 ବା ଡିସେମ୍ବର 2023 ସୁଦ୍ଧା ମିଳିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ମଧ୍ୟ ସବୁ ତାଙ୍କ ପ୍ରଶାସନକୁ ମଧ୍ୟ ସଶକ୍ତ ମାନେ ସଜାଗ ରଖିଥିଲେ ଏବଂ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏଇ ନ୍ୟାୟରେ ଆଜି ଯଦି ଦେଖିବା, ବିଦେଶ ମାଟିରୁ ଥାଇକିରି ମଧ୍ୟ ମୁଖ୍ୟମନ୍ତ୍ରୀ ଯେଉଁ କ୍ୟାବିନେଟ୍ ବୈଠକ ଆଜି ଭର୍ଚୁଆଲ ମୋଡ଼ରେ ଆଜି କରିଛନ୍ତି, ସେ କ୍ୟାବିନେଟ୍ ବୈଠକରେ 10ଟି ପାନୀୟ ଜଳ ପ୍ରକଳ୍ପକୁ ଆଜି ମଞ୍ଜୁରୀ ଦେଇଛନ୍ତି, ଯେଉଁଥିରେ କି କୋରାପୁଟର ଲମତାପୁଟ ସାମିଲ ଅଛି ଏବଂ ନବରଙ୍ଗପୁର ଜିଲ୍ଲାର ମଧ୍ୟ 5ଟି ଗାଁ ମଧ୍ୟ ସାମିଲ ଅଛି। ସେଇଟା ସେ ଯେଉଁ କୋରାପୁଟ, ନବରଙ୍ଗପୁର, ଡାବୁଗାଁ, ନବରଙ୍ଗପୁରର ଜିଲ୍ଲାର ଯେଉଁଭଳି ପ୍ରକାର ଏବଂ 6ଟି ମଧ୍ୟ ବଲାଙ୍ଗୀର ଜିଲ୍ଲାର ଅଛି, ଗୋଟିଏ ହେଉଛି ଟାଙ୍ଗି ଚୌଦ୍ୱାରର। ଏବଂ ଏଇ ଯେଉଁ ବଲାଙ୍ଗୀର ଦକ୍ଷିଣ, ପଶ୍ଚିମ ଏବଂ ଉପକୂଳ ଜିଲ୍ଲାର ଟାଙ୍ଗି ଚୌଦ୍ୱାର, ଯେଉଁଠି ଯେଉଁଠି ଜଳ କଷ୍ଟ ଅଛି, ମାନେ ଜଳ ସମସ୍ୟା ଉପୁଜୁଛି, ସେଇ ସବୁ ଇଲାକାରେ ସ୍ୱଚ୍ଛ ପାନୀୟ ପାଇପ୍ ଯୋଗେ ଜଳ ଯୋଗାଣ କରିବା ପାଇଁ ଯେଉଁ ଟେଣ୍ଡର ଆହ୍ୱାନ କରାଯାଇଥିଲା, ସେ ଟେଣ୍ଡରକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛି। ଏବଂ ପ୍ରତ୍ୟେକ ଟେଣ୍ଡରରେ ଆପଣ ଯଦି ଦେଖିବେ, ଯେଉଁ କମ୍ପାନୀମାନଙ୍କୁ ଏହାର ବିସ୍ତୃତ କ୍ୟାବିନେଟ୍ର ଯେଉଁ ବିବରଣୀ ଗୁଡ଼ିକ ସେଗୁଡ଼ାକ ପରବର୍ତ୍ତୀ ଅବସ୍ଥାରେ ଆସିବ, ତାର ଡିଟେଲ ଗୁଡ଼ାକ ପରବର୍ତ୍ତୀ ଅବସ୍ଥାରେ ଆମେ କହିପାରିବା। କିନ୍ତୁ ଯେଉଁ ଗୁଡ଼ିକ ବର୍ତ୍ତମାନ ଆସିଛି ବ୍ରିଫରେ, ଯେଉଁ ବର୍ତ୍ତମାନ ଯେଉଁ କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ଯେଉଁ ଗୁଡ଼ିକ ବର୍ତ୍ତମାନ ଟେଣ୍ଡର ଦିଆଗଲା, ଟେଣ୍ଡର ଧରିଥିବା କମ୍ପାନୀମାନେ ସେମାନେ ମଧ୍ୟ ତାଙ୍କର ପ୍ରକଳ୍ପ ନିର୍ମାଣ କରିବାର 5 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ଅର୍ଥାତ୍ ମେଣ୍ଟେନାନ୍ସ କାମ ମଧ୍ୟ ସେମାନେ ମଧ୍ୟ ବହନ କରିବେ। ଏଇଟା ମଧ୍ୟ ସର୍ତ୍ତ ରହିଛି ଯେ ଏଇଟାକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ ଦୁଇଟି ଏ କ୍ୟାବିନେଟ୍ ବୈଠକରେ ମୁଁ ଯାହା ଦେଖୁଛି ମୋ ବିଚାରରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଉ ଗୋଟିଏ ହେଇଛି, ଆଉ ଦୁଇଟି ହେଇଛି। ଗୋଟିଏ ହେଲା ଫାର୍ମ ପ୍ରଡ୍ୟୁସ୍ ଅର୍ଗାନାଇଜେସନ୍। ଆପଣ ଜାଣିଛନ୍ତି ଯେତେବେଳେ କାଳିଆ ସହାୟତା ଯେତେବେଳେ ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରିଥିଲେ 2018 ମସିହାରେ, ସେତେବେଳେ କାଳିଆରେ ସେତେବେଳେ ଗୋଟେ ବ୍ୟବସ୍ଥା ଥିଲା ଭୂମିହୀନ କୃଷକମାନଙ୍କୁ 12,500 ଟଙ୍କା ଲେଖେ ଦିଆଯିବ ଏବଂ ଏ 12,500 ଟଙ୍କା ଲେଖେ କାଳିଆ ସହାୟତା ହିସାବରେ ପ୍ରଥମେ 5,000 5,000 ଦୁଇଟି କିସ୍ତିରେ ଦିଆଯିବ। ତା ସହିତ 12,500 ଟଙ୍କା ଭୂମିହୀନ କୃଷକ ଶ୍ରମିକମାନଙ୍କୁ ଦିଆଯିବ। ଏଇ ଯେଉଁ ଭୂମିହୀନ କୃଷକ ଶ୍ରମିକମାନଙ୍କୁ 12,500 ଟଙ୍କା ଦେଲା ପରେ ଏକକାଳୀନ ମାନେ ଦୁଇଟି କିସ୍ତିରେ ଦେଲା ପରେ ଆଉ ତାଙ୍କର କୌଣସି କିସ୍ତି ରହିଲା ନାହିଁ। ତେଣୁ ସେଥିପାଇଁ 2019 ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଆରମ୍ଭ କରିଥିଲେ ବଳରାମ ଯୋଜନା। ବଳରାମ ଯୋଜନାରେ ଥିଲା ଯେ ଚାଷୀମାନେ ଯେଉଁ ଛୋଟ ଛୋଟ ଏଇ ଯେଉଁ ଭୂମିହୀନ କୃଷକମାନେ ସେମାନେ କିଭଳି ଆର୍ଥିକ ସହାୟତା ପାଇବେ, ସେ ସହାୟତା ପାଇବା ପାଇଁ ସେମାନେ ଲୋନ୍ ଜରିଆରେ ତାଙ୍କୁ ଦିଆଯିବ। ଇଣ୍ଟରେଷ୍ଟ ଫ୍ରି ଲୋନ୍ ଜରିଆରେ ସେମାନଙ୍କୁ ଯେଉଁ ଲୋନ୍ ମାନେ ଚାଷ କାର୍ଯ୍ୟ ପାଇଁ ଲୋନ୍ ଦିଆଯିବ ଏବଂ ସେମାନେ ଗୋଟେ ଫାର୍ମ ପ୍ରଡ୍ୟୁସ୍ ଅର୍ଗାନାଇଜେସନ୍ କରିବେ, ଗୋଟେ ଗୋଷ୍ଠୀଗତ ଗୋଟେ ଚାଷୀ ସଂଗଠନ କରିବେ। ଏ ଚାଷୀ ସଂଗଠନର ଏହାର ଯେଉଁ ଗୋଟେ ପରିସୀମା ରହିଛି, ସେ ପରିସୀମାଟାକୁ ପରିବର୍ଦ୍ଧିତ କରିବା ପାଇଁ ଆଜି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ଐତିହାସିକ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯେଉଁଥିରେ କି ତାଙ୍କ ପାଇଁ ଗୋଟେ ସହାୟତା ପାଣ୍ଠି ଘୋଷଣା ହେଇଛି, କ୍ୟାବିନେଟ୍ର ଅନୁମୋଦନ ମଧ୍ୟ ପାଇଛି ସେ ସହାୟତା ପାଣ୍ଠି। ସେ ସହାୟତା ପାଣ୍ଠିଟି କେତେ ଶୁଭଶ୍ରୀ, ସେଇଟା ବିସ୍ତୃତ ଭାବେ ଯେତେବେଳେ କ୍ୟାବିନେଟ୍ର ଡିଟେଲ୍ସ ଆସିବ ଆମେ ସେଇଟା କହିପାରିବା। କିନ୍ତୁ ସେ ସହାୟତା ପାଣ୍ଠିଟି ଘୋଡ଼ା ହେଇଛି ଯାହାର ନାଁ ରହିଛି ସପୋର୍ଟ ଟୁ ଏଫପିଓଜ୍। ଏଇ ଯୋଜନାର ନାଁ ରହିଛି ସପୋର୍ଟ ଟୁ ଏଫପିଓଜ୍। ତେଣୁ ଫାର୍ମ ପ୍ରଡ୍ୟୁସ୍ ଅର୍ଗାନାଇଜେସନ୍ ପାଇଁ ଗୋଟିଏ ସହାୟତା ପାଣ୍ଠି ଆଜି କ୍ୟାବିନେଟ୍ରେ ଆଜି ଗୋଟେ ଐତିହାସିକ ନିଷ୍ପତ୍ତି ହେଇଛି। ଏବଂ ପରବର୍ତ୍ତୀ ଆଉ ଗୋଟିଏ ଐତିହାସିକ ନିଷ୍ପତ୍ତି ହେଉଛି, ଆପଣ ଜାଣିଛନ୍ତି ବହୁତ ଓଡ଼ିଆ ବାହାର ରାଜ୍ୟରେ ରହୁଛନ୍ତି, ପ୍ରବାସୀ ଓଡ଼ିଆମାନେ ବିଦେଶରେ ମଧ୍ୟ ରହୁଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ବାରମ୍ବାର ଏବେ କିଛି ଦିନ ତଳେ ଆପଣ ଜାଣିଥିବେ ଇଟାଲୀ ଗସ୍ତରେ ଥିଲେ, ଏବେ ଜାପାନ ଗସ୍ତରେ ଅଛନ୍ତି। ତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେମିତି ୟୁକ୍ରେନ୍ ଯୁଦ୍ଧ ବେଳେ ମଧ୍ୟ ଓଡ଼ିଆମାନେ ତାଙ୍କର ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ, ତ ଏଭଳି ପ୍ରକାରର ପ୍ରବାସୀ ଓଡ଼ିଆମାନେ ଯେଉଁ ବହୁବିଧ ସମସ୍ୟା ବର୍ତ୍ତମାନ ମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ସମସ୍ୟା ଦୂର କରିବା ପାଇଁ ଡାଇରେକ୍ଟ ଏକ୍ସଟର୍ନାଲ ଆଫେୟାର୍ସ ଯେଉଁଟା ବୈଦେଶିକ ବ୍ୟାପାର ଭାରତ ସରକାରଙ୍କର, ତା ସହିତ ଯୋଗାଯୋଗ କରିକିରି ସେ ସମସ୍ୟା ଦୂର କରିବା ପାଇଁ ଗୋଟେ ବହୁତ ସମୟ ସାପେକ୍ଷ ଲାଗୁଛି। ତେଣୁ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ଦିନରୁ ଗୋଟେ ଗ୍ରିଭାନ୍ସ ଥିଲା ପ୍ରବାସୀ ଓଡ଼ିଆମାନଙ୍କର। ତେଣୁ ଯେଉଁଟାକି ପ୍ରବାସୀ ଓଡ଼ିଆମାନଙ୍କର ସେଇ ସମସ୍ୟାଟା ଦୂର କରିବା ପାଇଁ ଯାହା ଡିଟେଲ ଆସିଲା ପରେ କ୍ୟାବିନେଟ୍ର ବୈଠକର ଯେଉଁ ଡିଟେଲ ଆସିଲା ପରେ ଜଣାପଡ଼ିବ। ତେଣୁ ଗୋଟିଏ ନୂଆ ଡାଇରେକ୍ଟୋରେଟ୍ ଖୋଲିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଯାହାର ନାଁ ରହିଛି ଡାଇରେକ୍ଟୋରେଟ୍ ଅଫ୍ ଓଡ଼ିଶା ପରିବାର। ଓଡ଼ିଶା ପରିବାର କାରଣ ମୋ ପରିବାର ଆପଣ ଜାଣିଛନ୍ତି ବିଜୁ ଜନତା ଦଳର ରହିଛି, କିନ୍ତୁ ଡାଇରେକ୍ଟୋରେଟ୍ ଅଫ୍ ଓଡ଼ିଶା ପରିବାର ତ ବିଧିବଦ୍ଧ ଭାବେ ଓଡ଼ିଶା ସରକାର ଏଠି ଗୋଟିଏ ନିର୍ଦ୍ଦେଶାଳୟ ଖୋଲୁଛନ୍ତି। ଓଡ଼ିଶାର ଓଡ଼ିଆମାନେ ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି କିମ୍ବା ବିଦେଶରେ ରହୁଛନ୍ତି ପ୍ରବାସୀ ଓଡ଼ିଆ, ସେମାନଙ୍କର ଯଦି କିଛି ସମସ୍ୟା ଉପୁଜୁଛି ତାହେଲେ ସେ ନିର୍ଦ୍ଦେଶାଳୟ ସହିତ ସମନ୍ୱୟ ରକ୍ଷା କଲେ ସେ ନିର୍ଦ୍ଦେଶାଳୟ ସେମାନଙ୍କ ସହିତ ସମନ୍ୱୟ ରକ୍ଷା କରିକିରି ନିଶ୍ଚିତ ସେମାନଙ୍କର ତାଙ୍କୁ ସହାୟତା ପହଞ୍ଚାଇ ପାରିବ ଏବଂ ସେମାନେ ସେ ସମସ୍ୟାରୁ ମୁକୁଳି ପାରିବେ। ତେଣୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଜି କ୍ୟାବିନେଟ୍ ବୈଠକର ନିଷ୍ପତ୍ତି। ଏବଂ ଆପଣ ଜାଣିଛନ୍ତି ବଜେଟ୍ ଅଧିବେଶନ ଷୋଡ଼ଶ ବିଧାନସଭାର ଦ୍ୱାଦଶ ଅଧିବେଶନ ନିକଟରେ ମଧ୍ୟ 31 ମାର୍ଚ୍ଚରେ ମଧ୍ୟ ସମାପନ ହେଇଛି। ତେଣୁ ବିଧିବଦ୍ଧ ଭାବେ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହେଇଥାଏ ବିଧାନସଭା ଆହୁତ କରିବା ପାଇଁ ଏବଂ ବିଧାନସଭା ସରିଲା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରିବା ପାଇଁ ସତ୍ରାବସାନର ଏଇଟା ମଧ୍ୟ କ୍ୟାବିନେଟ୍ର ବିଧି ମୁତାବକ ଅନୁମୋଦନ ନିଆଯାଇଥାଏ, ଯେଉଁଟାକି ଆଜି କ୍ୟାବିନେଟ୍ ବୈଠକରେ ଅନୁମୋଦନ ନିଆଯାଇଛି। ତ ଟୋଟାଲ ମୋଟ 7ଟି ପ୍ରସ୍ତାବକୁ ଆଜି କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି।
ନିଶ୍ଚିତ ଭାବରେ ତାହେଲେ ମୋଟ 7ଟି ପ୍ରସ୍ତାବରେ ମୋହର ବାଜିଛି ଏବଂ ପ୍ରତିଷ୍ଠା ହେବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଦେଉଥିଲେ, ଯେଉଁଥିରେ କି ରାଜ୍ୟ ବାହାରେ ଏବଂ ପ୍ରବାସୀ ଓଡ଼ିଆଙ୍କ ପାଇଁ ସୁବିଧା ରହିବ, ସେମାନେ ଏଠି ନିଜ ସମସ୍ୟା ଗୁଡ଼ିକ ଆଲୋଚନା କରିପାରିବେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଉଥିଲେ ଯେ 10ଟି ଗ୍ରାମୀଣ ପାଇପ୍ ଜଳ ପ୍ରକଳ୍ପକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି, କାହିଁକିନା ଆଗକୁ ଗ୍ରୀଷ୍ମ ଋତୁ ଆସୁଛି ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାରେ ପାନୀୟ ଜଳର ଅଭାବ ଘରେ ଘରେ ପରିଲକ୍ଷିତ ହୋଇଥାଏ। କ୍ୟାବିନେଟ୍ରେ ପ୍ରସ୍ତାବ ମଞ୍ଜୁରୀ ମିଳିବା ପରେ ଏହି ସମସ୍ୟା କମସେ କମ୍ ଦୂରୀ ହେବ ଏବଂ ଷୋଡ଼ଶ ଓଡ଼ିଶା ବିଧାନସଭାର ଦ୍ୱାଦଶ ଅଧିବେଶନର ସତ୍ରାବସାନକୁ ମଧ୍ୟ ମୋହର ବାଜିଛି, ସେ ବାବଦରେ ମଧ୍ୟ ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ। ଆପଣଙ୍କୁ ଧନ୍ୟବାଦ।